ସକାଳୁ ସଞ୍ଜ ଯାଏଁ ଠକ୍ ଠକ୍ ଶବ୍ଦ ଶୁଭେ ଏହି ସ୍ଥାନରେ। ଏହି ସ୍ଥାନ ହେଉଛି ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ କଳାଶ୍ରୀ ଗ୍ରାମର ପଥର ମୂର୍ତ୍ତି ନିର୍ମାଣ ସ୍ଥଳୀ। ସରକାରୀ ସ୍ୱୀକୃତ ମିଳିଥିଲେ ସୁଦ୍ଧା ଏହି ଶିଳ୍ପୀମାନେ ଘୋର ଅସୁବିଧା ଏବଂ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆର୍ଥିକ ସ୍ୱଚ୍ଛଳ ନଥିବା ହେତୁ ନିର୍ମାଣ କାର୍ଯ୍ୟ ପାଇଁ ସ୍ଥାୟୀ ଘର ନିର୍ମାଣ କରିପାରିବା ସମ୍ଭବ ହୋଇପାରୁନାହିଁ। ଗଛ ତଳେ ଓ ପାଲ ତଳେ ଖରା, ବର୍ଷା, କାକର, ଶୀତ ସହି ନିର୍ମାଣ ଚାଲୁଛି ମୂର୍ତ୍ତି କାରୁକାର୍ଯ୍ୟ। ଏହି ସ୍ଥାନରୁ ମୂର୍ତ୍ତି ତିଆରି ହୋଇ ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ମୂର୍ତ୍ତିର କଞ୍ଚାମାଲ ଓ ପଥର ମିଳିବା ପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିବା ବେଳେ ସବୁବେଳେ କଳାବଜାରୀର ଶିକାର ହୋଇ ଅଧିକ ଦାମ ଦେଇ କିଣୁଛନ୍ତି ପଥର ମୂର୍ତ୍ତି କାରିଗର। ସବୁ ପରିସ୍ଥିତି ମଧ୍ୟରେ କଳାଶ୍ରୀ ଗ୍ରାମର ସମ୍ରାଟ ସାମଲ ନିଜ ନିକଟରେ ଚାରିଜଣ ପିଲା ରଖି କାମ କରାଉଛନ୍ତି। କେଉଁ ପରିସ୍ଥିତିରେ କାମ କରୁଛନ୍ତି, ସମ୍ରାଟଙ୍କ ଠାରୁ ଶୁଣି ନିଅନ୍ତୁ।
ଓଡ଼ିଶା କଳାର ଅନ୍ୟତମ ଉଦାହରଣ ହେଉଛି ବୌଦ୍ଧ କୀର୍ତ୍ତିରାଜି ଉଦୟଗିରି, ଲଳିତଗିରି, ରତ୍ନଗିରି। ତେବେ ଏ ବୌଦ୍ଧ କୀର୍ତ୍ତିରାଜିର ପାହାଡ଼ ପାଦଦେଶରେ ଗଢ଼ି ଉଠିଥିବା ଏ ସରକାର ସ୍ୱୀକୃତ ପ୍ରାପ୍ତ ପଥର ଖାଦାନ ଖଳାରେ ଆମ ସହିତ ଅଛନ୍ତି ସମ୍ରାଟ ସାମଲ। ତେବେ ଏ ଯେଉଁ କିଭଳି ଆପଣ ଦେଖୁଛନ୍ତି, ଏ କୁ ଦେଖିଲେ ଆପଣ ସହଜେ ଅନୁମାନ କରିପାରିଥିବେ ଏ ପଥର ମୂର୍ତ୍ତି ଦେହରେ ଏ ମଣିଷ କିଭଳି ଜୀବନ୍ତ ଦାନ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କରୋନାର ଏ ଯେଉଁ କରାଳ ରୂପ ଭିତରେ 2 ବର୍ଷ ଭିତରେ ସେମାନଙ୍କ ବ୍ୟବସାୟିକ ମାନ୍ଦା ହୋଇଯାଇଥିବା ବେଳେ ଏ ନେଇ ସରକାରୀ ପ୍ରୋତ୍ସାହନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ନୂଆ ନୂଆ କରି ବ୍ୟବସାୟ ଆରମ୍ଭ କରିଥିବା ସମ୍ରାଟ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କର ଏ ଯେଉଁ ପଥର ଖଳାରେ ବା ଏ ଯେଉଁ ମୂର୍ତ୍ତି ନିର୍ମାଣ କ୍ଷେତ୍ରରେ ସେ କ'ଣ କ'ଣ କରିପାରନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ତାଙ୍କଠୁ ପଚାରି ବୁଝି ନେବା। ଶ୍ରୀଯୁକ୍ତ ସାମଲ, ଆପଣ ଏ କଳା କ୍ଷେତ୍ରରେ କେତେ ବର୍ଷ ହେଲା କାର୍ଯ୍ୟ କଲେଣି? ଶ୍ରୀଯୁକ୍ତ ସାମଲ, ସର୍ବପ୍ରଥମେ ଅଷ୍ଟିନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଆପଣଙ୍କର ଏଇ ଯେଉଁ ଦେଖାଯାଉଛି, ଏଇ ଯେଉଁ ଜୀବନ୍ତ ମୂର୍ତ୍ତି ଆପଣ ଗଢ଼ୁଛନ୍ତି ଏବଂ ଟିକେ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲୁ, ଆପଣଙ୍କର ଯେଉଁ ରହୁଛି କାର୍ଯ୍ୟକ୍ଷେତ୍ର ବା ୱାର୍କସପ୍ରେ ଆମେ ଦେଖୁଥିଲୁ ଆପଣ କିଭଳି ମାନେ କାମ କରୁଛନ୍ତି। ଏ କଳା କ୍ଷେତ୍ରରେ ଆପଣ କେବେଠୁ ନିପୁଣ ହେଲେ?
15 ବର୍ଷ ହେଲାଣି, 15 ବର୍ଷ ହେଲାଣି ନିପୁଣ ହେଲୁଣୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କଳା କରିବାର ଏଇ ଯେଉଁ ଅଦମ୍ୟ ସାହସ, ଏଇ ଯେଉଁ ଉତ୍ସାହ, ଏଇଟା ଆପଣଙ୍କ ଭିତରେ କେବେ ସୃଷ୍ଟି ହେଲା ବା ଆପଣ ଏଥିଲାଗି ପ୍ରେରଣା କେଉଁଠୁ ପାଇଲେ?
ସେମାନେ ତ ବେକାରୀ ବୁଲୁଛୁ, ବାଧ୍ୟ ହେଇ କାହିଁ ଲାଇନ୍ ବାଛି ନେଇଗଲୁ ଆଉ ପଇସା ପତ୍ର ନାଗି ଆଉ ଅଭାବ ଶିଖିକି ଆଉ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କ'ଣ ଏ ନେଇ ସମସ୍ୟା ରହୁଛି?
ସମସ୍ୟା ମୁଖ୍ୟ ହେଉଛି ପଥର ମିଳୁନି ସମସ୍ୟା, ବିକ୍ରି ସୁବିଧା ନାହିଁ, ଏସବୁ ପଥର ମାନେ କଞ୍ଚା ମାଲ ସୁବିଧା ନାହିଁ। ସରକାର ଆମକୁ ଶିଖେଇକି ସବୁ ପ୍ରକାର ଟ୍ରେନିଂ ଦେଇକି ଆମ ପାଇଁ ସାର୍ଟିଫିକେଟ୍ ଦେଇକି ସରକାର ଆମକୁ କିଛି ସୁବିଧା ଦେଇପାରିଲେନି ଆଜି ଯାଏଁ।
ଆଚ୍ଛା, ଆପଣ କେଉଁ କେଉଁ ପ୍ରକାରର କାର୍ଯ୍ୟ ସବୁ ଜାଣିଛନ୍ତି ବା ଆପଣ କେଉଁ କେଉଁ ପ୍ରକାରର କାମମାନ କରିକି ସବୁ ଅତୀତରେ ରପ୍ତାନୀ କରିଛନ୍ତି?
ଆମେ ତ ବୁଦ୍ଧ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସବୁ ପ୍ରକାର ଯେତିକି କୁଟ ମାନେ ଇଏ ହସ୍ତଶିଳ୍ପ କାମ ସବୁ ଯାକ ଡିଜାଇନ୍, ମନ୍ଦିର ଡିଜାଇନ୍, ଗଭର୍ଣ୍ଣମେଣ୍ଟର ସବୁ ତାରାତାରିଣୀ ମନ୍ଦିର ଡିଜାଇନ୍ ହେଉଛି। ଏମିତି ପୁରୀରେ ବି କାମ କରୁଛୁ, କୋଣାର୍କରେ ବି କାମ କରୁଛୁ। ସବୁ ପ୍ରକାର ଭଲ ଭଲ ଜାଗାରେ ଆମେ କାମ କରିକି ଆଇଛୁ ଆଉ ଭବିଷ୍ୟତରେ।
ବର୍ତ୍ତମାନ ଏଇଠି ଆପଣ କେତେ ଜଣ ଲୋକଙ୍କୁ ରଖାଇକି କାମ କରାଉଛନ୍ତି ଏବଂ ବର୍ତ୍ତମାନର ସମସ୍ୟା କ'ଣ, ଯେଉଁଟା ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟ ହେଉଛି ଆମର ପଥରଟା ଠିକ୍ ସମୟରେ ଆମ ସରକାର ଯୋଗାଇ ଦିଅନ୍ତୁ, ଆମର ଏତିକି ଅନୁରୋଧ, କଞ୍ଚା ମାଲ।
ବର୍ତ୍ତମାନ ସୁଦ୍ଧା ଆପଣ ପଥର କ'ଣ କେମିତି ବା ଆମଦାନୀ ହେଉଛି ବା ଆପଣ ପଥର କୋଉଠୁ କେମିତି ଆଣୁଛନ୍ତି?
ଆମଦାନୀ ତ ଆମ ସରକାର କେମିତି କୋଉଠି ଲାଇସେନ୍ସ ଦେଉନାହାନ୍ତି, କୋଉ ଜାଗାରେ ଲିଜ୍ ଦେଉନାହାନ୍ତି। ଖାଲି ଆମେ ଲୋକାଲ ପଥର ଆଣି ପେଟ ପଟଣା ପାଇଁ, ପେଟ ଚଳିବା ନାଗି ଖାଲି ଲୋକାଲ ବିକିବା କଥା, ଆଉ କିଛି ନାହିଁ ସରକାରଙ୍କ ପାଖରେ।
ତେବେ ଆଜିର ଦିନରେ ଯୁବପିଢ଼ି ଯଦି ଏଇ କ୍ଷେତ୍ରରେ ଆଗ୍ରହୀ ଦେଖାନ୍ତି, ତେବେ ସେମାନେ କ'ଣ ଏଇ ଯେଉଁ କାମ କରି ବଞ୍ଚିପାରିବେ ବୋଲି ଆପଣ ଭାବୁଛନ୍ତି କି?
ଆରାମସେ ବଞ୍ଚିବା, ସରକାର ଯଦି ସାହାଯ୍ୟ କରିବେ, ପଥର ଦେବେ, ତାହେଲେ ଆରାମସେ ଯୁବପିଢ଼ି ବେକାରୀ ଆଉ କେହି ରହିବେନି, ସବୁ କାମ ଶିଖି ଡେଭଲପ୍ କରିପାରିବେ, ଦେଶର ଆମ ଦେଶର ନାଁ ବି ରଖିପାରିବେ।
କରିବୁ ଯିଏ ଥିଲେ ଆପଣଙ୍କର ଓଡ଼ିଶାର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ବିୟୋଗ ପରେ ଆଜି ବି ମଧ୍ୟ ଗ୍ରାମାଞ୍ଚଳରେ ଛୋଟ ଛୋଟ ଅଞ୍ଚଳ ହେଲେ ବି ଏଠାରୁ କୁହାଯାଉଛି ଯେ ବିଭିନ୍ନ ଦେଶ ବିଦେଶକୁ ପଥର ମୂର୍ତ୍ତି ପଠାଯାଉଛି ଏବଂ ଦେଶ ବିଦେଶର ବେଶ ମଧ୍ୟ ଏଠାରେ ଚାହିଦା ରହିଛି। ଯାହା କୁହାଯାଉଛି କଞ୍ଚାମାଲର ଅଭାବ ରହୁଛି ବା କଞ୍ଚାମାଲ ନେଣ ଦେଣରେ ଯାହା ଅଭାବ ରହୁଛି, ସରକାର ଯଦି ଆଗାମୀ ଦିନରେ ଏ ପ୍ରତି ଯଦି ପଦକ୍ଷେପ ନିଅନ୍ତେ, ତେବେ ଏଇ ଯେଉଁ ଶିଳ୍ପୀକୂଳ ଆହୁରି ଆଗକୁ ବଢ଼ିପାରନ୍ତା ଏବଂ ଏମାନେ ବିନା କୌଣସି ବାଧାବିଘ୍ନରେ ସେମାନଙ୍କର କାର୍ଯ୍ୟ କରିପାରନ୍ତେ। ଯାଜପୁରରୁ କ୍ୟାମେରା ପର୍ସନ ଶୁଭାଶିଷ ମହାପାତ୍ରଙ୍କ ସହ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।